ଟଟୁ କାର୍ଟୁନ।
ଆରେ ନିଧିଆ, ରାଧୁଆ, ଏଠିକି ଆସ।
ହୋ ସାରେ, ମୋ ବାପା ସମାନେ ଏକା ଆସିପାରିବେ ନାହିଁ।
ଆରେ, ତତେ ଡାକିଲି।
ଆପଣ ତ କହିଥିଲେ ନିଧିଆ ରାଧୁଆ।
ହଁ, ମୋ ବୋପା ନା ରାଧୁଆ ଏକା।
ଓହୋ, ଆରେ କଥାରେ ନଥା ଥାଏ।
ହଁ ସାର୍, ଯେମିତି ଆମେ କହୁ ଗାଧେଇ ପାଧେଇ।
ହଁ, ଯେମିତି ବାଟଘାଟ।
ହଁ, ବେଲେ ଯେମିତି ଗଡା ଗଡି।
ଯେମିତି ବାଡା ବାଡି। ତମେ ମାନେ ଚୁପଚାପ ଯଦି ନ ହୁଅ, ତାହେଲେ ମୁଁ କରିବି ତମକୁ ଗୋଡା ଗୋଡି।
ହଁ ସାର୍, ଆପଣ କୁହନ୍ତୁ।
ସ୍କୁଲର ସ୍ୱାଧୀନତା ଦିବସରେ ବକ୍ତୃତା ପ୍ରତିଯୋଗିତା ହବାର ଅଛି। ତମମାନେ ସମସ୍ତେ ପ୍ରତିଯୋଗିତାରେ ଭାଗ ନିଅ ଏବଂ ପ୍ରଥମ ତିନି ଜଣଙ୍କୁ ପୁରସ୍କାର ବି ମିଳିବ।
ହୋ ସାରେ, ମୋ ବାପା ଏଥିରେ କଣ ଭାଗ ନେଇପାରିବେନି କିଆ?
ଯଦି ତୋ ବାପା ଭାଗ ନେବେ, ମୋ ବାପା ବି ଭାଗ ନେବେ।
ହଉ, ମୋ ବାପା ବି ଭାଗ ନେବେ।
ବକ୍ତୃତା ପ୍ରତିଯୋଗିତା ହବାର ଅଛି। ଏଠି ତ୍ରିନାଥ ମେଳା ହଉନି ଯେ ସମସ୍ତଙ୍କର ବାପାମାନେ ଆସି ଏଠି ଭୋଗ ଖାଇବେ। ଚାଲ ଯାଅ ଏଠୁ।
ଆରେ, ଏ ପ୍ରତିଯୋଗିତାରେ ଯଦି ଆମେ ଭାଗ ନ ନେଲେ ସାର୍ ଘରେ କହିଦେବେ ଆଉ ବାପା ବହୁତ ମାରିବେ।
ସବୁ କଥା ଠିକ ଯେ, ହେଲେ କରିବା କଣ?
ବେଲେ ମିଳିଗଲା ରେ, ହୋଇରେ ସବୁ ସମସ୍ୟାର ସମାଧାନ ମିଳିଗଲା ଏକା। ଅଜା।
ସାର୍ ବାପାଙ୍କୁ ଆସିବାକୁ ମନା କରୁଛନ୍ତି। ଇଏ କହିଲା ଅଜାଙ୍କୁ ଡାକିବା।
ହଇରେ, ଅଜାଙ୍କୁ ପଚାରିବା ଯେ ଆମେ ବିକୃତା ପ୍ରତିଯୋଗିତାରେ କଣଟା କହିବା, ବେଲେ କଣ ଅଜା ଅଜା କହିବା କିରେ?
ଆହା, ଏ କଣ ହେଲା କହ।
ଅଜା, ଆଉ ତମର ଟିକେ ସାହାଯ୍ୟ ଦରକାର ଥିଲା।
ଏ ଶଳେ, ତମ ମାନେ ମତେ ପଇସା ମାଗିବ, ଆଉ ମୋ ପାଖରେ ନାହିଁ।
ହୋ କି ଅଜା, କଥାଟା ତ ଶୁଣ ଇଆଡ଼େ। ବେଲେ ଆମର ଏବେ କିଛି ପଇସା ପତ୍ର ଦରକାର ନାହିଁ ଏକା।
ଓହୋ, ତାହେଲେ କୁହ, ମୁଁ କି ସାହାଯ୍ୟ କରିବି?
ଆମକୁ ସ୍ୱାଧୀନତା ଦିବସରେ ବକ୍ତୃତା ପ୍ରତିଯୋଗିତାରେ ଭାଷଣ ଦେବାର ଅଛି। କଣ କହିବୁ କିଛି ଜାଣିପାରୁନୁ।
ଇଏ ଗୋଟିଏ କଥା। ୟାରେ, ମୋ ବିଷୟରେ କହୁନ, ଫାଷ୍ଟ ପ୍ରାଇଜ ପାଇବ।
ବେଲେ ତମ ବିଷୟରେ ଆମେ କେଉଁଟା କହିବୁ? ହଉ ଯେ, ତମେ ତ ତମ ଜୀବନରେ କିଛି ତାଡ଼ି ପାରିନ, ଆଉ କେଉଁଟା କହିବୁ ଆମେ ତମ ବିଷୟରେ?
ୟା ଅନାଇଲୁ ନିଧିଆ, ମଝି ପିଠିରେ କହୁଣି ଖାଇଛୁ।
ଅଜା, ସେ ରାଧୁଆ ପୁଅ ନିଧିଆ କଥା ଛାଡ଼, ତମେ କୁହ।
ୟାରେ, ମୋ ବିଷୟରେ କୁହ। ମୁଁ ଇଂରେଜ ଅମଳରେ ସିପାହୀ ଥିଲି। ମୁଁ ହିଁ ଆମ ଅଞ୍ଚଳକୁ ଇଂରେଜ ମାନଙ୍କ ଠାରୁ ସ୍ୱାଧୀନ କରେଇଥିଲି। ମିଛରେ ଏ ମିଛରେ, ତ ବୋଉ ବଇଛି ଗଛରେ। ଶଳା, ତୁ ମୋ ବିଷୟରେ ଜାଣିନୁ। ମୁଁ ସ୍ୱାଧୀନତା ସଂଗ୍ରାମୀ ଥିଲି। ୟା ଗାନ୍ଧୀ, ଗୋପବନ୍ଧୁ ସବୁ ଆମ ଘରକୁ ଆସିଛନ୍ତି ଆଉ ଚାହା ପିଇକି ବି ଯାଇଛନ୍ତି।
ତାହେଲେ ତ ଏକ ନମ୍ବର। ଆମେ ଅଜା ବିଷୟରେ ହିଁ ବକ୍ତୃତା ପ୍ରତିଯୋଗିତାରେ କହିବା।
ଆରେ, ତମେ ମାନେ କଣ ସେତେବେଳୁ ଏଇଠି ଅଛ?
ସାର୍, ଆମେ ପ୍ରତିଯୋଗିତା ପାଇଁ ରେଡି।
ଆଚ୍ଛା, ଏତେ ଜଲ୍ଦି? ହଉ, କଣ କହିବ?
ବେଲେ ଆମେ ଆମ ସିପାହୀ ଅଜାଙ୍କ ବିଷୟରେ ଏକା କହିବୁ।
ତୋ ଅଜା ସିପାହୀ ଥିଲା, କିନ୍ତୁ ମତେ ତ କିଏ କହୁଥିଲା ସେ ମାଛ ବିକେ ବୋଲି।
ୟା ସିଏ ମୋ କଥା କହୁଛି ମ, ମୁଁ ସିପାହୀ ଥିଲି ତ।
ହା, ହା, ତମେ ସିପାହୀ ଥିଲ, ମୁଁ ରାଜା ଥିଲି।
ଏ ସାରେ, ୟା ତମକୁ କଣ ମୋ କଥା ବିଶ୍ୱାସ ହେଉନି ବୋଧେ?
ନାଇଁ ସାର୍, ଅଜାଙ୍କ ଘରକୁ ଗାନ୍ଧୀ, ଗୋପବନ୍ଧୁ ଆସି ଚା ପିଇକି ଯାଇଛନ୍ତି।
ଆଚ୍ଛା, ହଉ ଅଜା, କହିଲେ ଦେଖି, ଭାରତ କେବେ ସ୍ୱାଧୀନ ହୋଇଥିଲା?
ୟା ମୁଁ ବୁଢା ହେଲାଣି, ମୋର କଣ ଆଉ ଏତେ କଥା ମନେ ଅଛି?
ହଉ ଅଜା, ତମେ କୋଉ ମସିହାରେ ସିପାହୀ ଥିଲ, ଏକଥା ତ ମନେ ଥିବ।
ୟା ମୋର କଣ ଆଉ ମନେ ଅଛି? ମୁଁ ସେତେବେଳେ ସ୍କୁଲରେ ପଢୁଥିଲି ଆଉ ଡ୍ରାମାରେ ସିପାହୀ ହେଇଥିଲି।
କିନ୍ତୁ ଅଜା, ତମେ ତ ସ୍ୱାଧୀନତା ସଂଗ୍ରାମୀ ନା?
ତମ ଅଜା ତମମାନଙ୍କ ସହିତ ମଜା କରୁଛନ୍ତି। କଣ ଅଜା, ମୁଁ ଠିକ କହିଲି ନା?
ୟା ନା ନା, ମୁଁ କାଇଁ ମଜା କରିବି? ଏ ତେମେ ସାରେ ମୋ ସାଙ୍ଗରେ ମଜା କରୁଛ।
ହଉ ଅଜା, ତମ ଜନ୍ମ କେବେ କୁହ?
ଏ 1951ରେ ମୋ ଜନ୍ମ। ଏବେ କହ।
କିନ୍ତୁ ଦେଶ ତ 1947 ମସିହାରେ ସ୍ୱାଧୀନ ହୋଇଥିଲା, ମାନେ ଅଜା, ତମ ଜନ୍ମର 4 ବର୍ଷ ପୂର୍ବରୁ।
ଦେଖିଲ, ଅଜା ତମମାନଙ୍କୁ ମିଛ କହୁଥିଲେ।
ଏ ହଁ, ଏ ଆମ ଦେଶ ସ୍ୱାଧୀନ ହେଇଯାଇଥିଲା, ହେଲେ ଆମ ଗାଁକୁ ମୁଁ ସ୍ୱାଧୀନ କରିଛି।
ଅଜା, ଆମ ଗାଁ ବି ଆମ ଦେଶ ଭିତରେ ହିଁ ଅଛି।
ହଁ, ଇଏ ମାଷ୍ଟରଟା କିଛି ଜାଣିନି। ଏ ନ ଜାଣି ଲୋକେ କୁହନ୍ତି ସବୁ ମାଷ୍ଟର ପିଣ୍ଡା ହେଲୁ ବୋଲି। ମୁଁ ଯାଏ, ତେଣେ ମୋର କେତେ କାମ।
ଆରେ ମୂର୍ଖ ଦଳ, ତମ ପାଠ ପଢା ବହିରେ ପରା ସବୁ ମହାପୁରୁଷଙ୍କ ବିଷୟରେ ଅଛି। ତମେ ଏ ଅଜାକୁ ପଚାରୁଛ କଣ?
ଜୟ ଜଗନ୍ନାଥ। ମୁଁ ଗୁରୁ ଦତ୍ତ ମାନେ କଣ ଦେଖୁଛନ୍ତି ତ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ, କମେଣ୍ଟ ଦିଅନ୍ତୁ। ରହୁଛି, ବାଏ।